ଭାରତୀୟ ଯାଦୁକୁ ନୂଆ ପରିଚୟ ଦେଇଛନ୍ତି ପିସି ସରକାର। ସରକାରଙ୍କ ଯାଦୁରେ ଚକିତ ହୋଇଛି ସାରା ଦୁନିଆ। ଅଦ୍ଭୁତ ଓ ଉଚ୍ଚକୋଟୀର ଥିଲା ସରକାରଙ୍କର ଯାଦୁ। 1956 ମସିହା ଏପ୍ରିଲ 9 ତାରିଖ ରାତି 9ଟା 15ରେ ହଠାତ୍ ଶହ ଶହ ଲୋକ ବିବିସି ଅଫିସକୁ ଫୋନ୍ କରିବା ଆରମ୍ଭ କଲେ। କଲ୍ କରୁଥିବା ବ୍ୟକ୍ତିମାନେ ନିଶ୍ଚିନ୍ତ ହୋଇଥିଲେ ଯେ ସେମାନେ ନିଜ ଆଖିରେ ଟିଭି ପରଦାରେ ଏକ ହତ୍ୟାକାଣ୍ଡ ଦେଖିଛନ୍ତି। ଜଣେ 17 ବର୍ଷର ଝିଅ ଟିଭି ପରଦାରେ ରହସ୍ୟମୟ ଭାବରେ ଦେଖାଯାଉଥିବା ଜଣେ ଯାଦୁଗରଙ୍କ ଦ୍ୱାରା ବଶୀଭୂତ ହୋଇ ହତ୍ୟାକାଣ୍ଡର ଶିକାର ହୋଇଛି। ଏହି ଯାଦୁଗର ଝିଅର ଶରୀରକୁ ଦୁଇ ଖଣ୍ଡରେ ବିଭକ୍ତ କରିଦେଇଛି। ସେହି ସମୟରେ ଯେତେବେଳେ ପାନୋରାମା ନାମକ ଏକ ଲୋକପ୍ରିୟ କାର୍ଯ୍ୟକ୍ରମ ଟିଭିରେ ଆସୁଥିଲା, ଏହି କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ଲୋକମାନେ ଏହି ଯାଦୁଗର ତାଙ୍କ କୌଶଳ ପ୍ରଦର୍ଶନ କରୁଥିବାର ଦେଖିଥିଲେ। କିନ୍ତୁ ଲୋକମାନେ ଏହା ଅନୁଭବ କରିଥିଲେ ଯାଦୁଗର ଜଣକ କିଛି ବଡ଼ ଭୁଲ କରିଦେଇଛି ବୋଲି। କାରଣ ଯାଦୁଗର ନିଜ ସହକର୍ମୀକୁ ଟେବୁଲରୁ ଉଠାଇବା ପାଇଁ ହାତ ଘଷିବା ଆରମ୍ଭ କରିବା ମାତ୍ରେ ତାଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ଆସିନଥିଲା। ଏଭଳି ପରିସ୍ଥିତିରେ ସେ ମୁଣ୍ଡ ନୁଆଇ ସହକର୍ମୀଙ୍କ ମୁହଁରେ କଳା କପଡ଼ା ଢାଙ୍କି ଦେଇଥିଲେ। ଯାଦୁଗର ଏହା କରିବା ମାତ୍ରେ କାର୍ଯ୍ୟକ୍ରମର ଉପସ୍ଥାପକ ରିଚାର୍ଡ ଡିମ୍ବଲେବି କ୍ୟାମେରା ଆଗରେ ଆସି କହିଥିଲେ ଯେ ବର୍ତ୍ତମାନ କାର୍ଯ୍ୟକ୍ରମ ଶେଷ ହୋଇଛି। କିଛି ସମୟ ପରେ ଲାଇମ୍ ଗ୍ରୋଭ ଷ୍ଟୁଡିଓରେ ଗୋଟିଏ ପରେ ଗୋଟିଏ ଫୋନ୍ କଲ୍ ଆସିବା ଆରମ୍ଭ ହେଲା। ପାଶ୍ଚାତ୍ୟ ଦେଶମାନଙ୍କରେ ଯାଦୁଗରୀ କ୍ଷେତ୍ରରେ ନିଜ ପାଇଁ ଏକ ସ୍ଥାନ ସୃଷ୍ଟି କରିବା ସରକାରଙ୍କ ପାଇଁ ଏକ ବଡ଼ ସଂଘର୍ଷ ଥିଲା। ଡ୍ୟୁକ୍ ଅଫ୍ ୟର୍କରେ ଥିଏଟରରେ 3 ସପ୍ତାହ ପାଇଁ ସଂରକ୍ଷିତ ଥିଲା, କିନ୍ତୁ ସରକାରଙ୍କ ଶୋ ଦେଖିବାକୁ ବହୁତ କମ୍ ଟିକେଟ୍ ବିକ୍ରି ହୋଇଥିଲା। ଏପରି ପରିସ୍ଥିତିରେ ଲୋକପ୍ରିୟ କାର୍ଯ୍ୟକ୍ରମ ପାନୋରାମାର ଶେଷ ପର୍ଯ୍ୟାୟରେ ଯାଦୁ ଦେଖାଇବା ପାଇଁ ତାଙ୍କ ପାଇଁ ଏକ ବଡ଼ ସୁଯୋଗ ଥିଲା। ତେଣୁ ସେ ଏହି ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନଥିଲେ, ବରଂ ଏହାକୁ ଅଧିକରୁ ଅଧିକ ଉପଯୋଗ କରିବାକୁ ଚାହୁଁଥିଲେ। ପାନୋରାମା କାର୍ଯ୍ୟକ୍ରମର ହଠାତ୍ ସମାପ୍ତି ପାଇଁ ଏକ ସରକାରୀ ବ୍ୟାଖ୍ୟା ମଧ୍ୟ ଦିଆଯାଇଥିଲା। କିନ୍ତୁ ଏହି ସ୍ପଷ୍ଟୀକରଣରେ କୁହାଯାଇଥିଲା ଯେ ସରକାରଙ୍କୁ ଦିଆଯାଇଥିବା ସମୟସୀମା ଅତିକ୍ରମ ହୋଇଯାଇଛି। କିନ୍ତୁ ସରକାରଙ୍କ ବିରୋଧୀମାନେ ମଧ୍ୟ ଗ୍ରହଣ କରିଥିଲେ ଯେ ସରକାରଙ୍କ ଯାଦୁ ଅତ୍ୟନ୍ତ ଉତ୍କୃଷ୍ଟ ଥିଲା। ଏଭଳି ପରିସ୍ଥିତିରେ ତାଙ୍କ ସହକର୍ମୀ ଦୀପ୍ତି ଦେଙ୍କୁ ଏକ କରତରେ କାଠି ଟେବୁଲ ଉପରେ ଛାଡ଼ି ନିଜ ପ୍ରତିଭାର ଏକ ଉଦାହରଣ ଦେଇଥିଲେ। ଏହି ଘଟଣାର ପରଦିନ ସରକାର ଏବଂ ତାଙ୍କର କୀର୍ତ୍ତିମାନ ଖବରକାଗଜରେ ସ୍ଥାନ ପାଇଥିଲା। ଏହାପରେ ଡ୍ୟୁକ୍ ଅଫ୍ ୟର୍କରେ ଆୟୋଜିତ ହୋଇଥିବା ପ୍ରୋଗ୍ରାମ ପାଇଁ ସମସ୍ତ ଟିକେଟ୍ ଶୀଘ୍ର ବିକ୍ରି ହୋଇଗଲା। ସରକାରଙ୍କ ଜନ୍ମ ଟାଙ୍ଗାଇଲ ଜିଲ୍ଲାର ଅଶୋକପୁର ଗାଁରେ 23 ଫେବୃଆରୀ 1913ରେ ହୋଇଥିଲା। ଅଧ୍ୟୟନ କରିବା ସମୟରେ ସେ ଗଣିତ ଶିକ୍ଷା କରିଥିଲେ। ଅନେକ ଲୋକ ତାଙ୍କୁ ଜନ୍ମିତ ପ୍ରତିଭା ନାଁରେ ଜାଣିଥିଲେ, କିନ୍ତୁ ସରକାରଙ୍କ ହୃଦୟ ଯାଦୁରେ ଥିବା ପରି ମନେ ହେଉଥିଲା। ସରକାର ତାଙ୍କ ଶେଷ ନାମ ସରକାରରୁ ଯାଦୁଗର ରୂପେ ବଦଳାଇ ଦେଇଥିଲେ। ଏହାପରେ ସେ କ୍ଲବ, ସର୍କସ ଏବଂ ପ୍ରେକ୍ଷାଳୟରେ ନିଜର ଯାଦୁ ଦେଖାଇବା ଆରମ୍ଭ କଲେ। କିନ୍ତୁ ବଙ୍ଗଳାର କିଛି ସହର ବାହାରେ ଲୋକମାନେ ତାଙ୍କ ସହ ଅପରିଚିତ ଥିଲେ। ଏଭଳି ପରିସ୍ଥିତିରେ ସେ ନିଜକୁ ଦୁନିଆର ସର୍ବଶ୍ରେଷ୍ଠ ଯାଦୁଗର ବୋଲି କହିବା ଆରମ୍ଭ କଲେ। ତାଙ୍କର ଚତୁରତା କାମ କଲା। ଏହାପରେ ଦେଶର ଅନେକ ସ୍ଥାନରୁ ତାଙ୍କ ନିକଟକୁ ନିମନ୍ତ୍ରଣ ଆସିବାକୁ ଲାଗିଲା। କିନ୍ତୁ ଆନ୍ତର୍ଜାତୀୟ ଦୁନିଆରେ ସ୍ଥାନ ପାଇବା ଏକ କଷ୍ଟସାଧ୍ୟ କାର୍ଯ୍ୟ ଥିଲା। ପାଶ୍ଚାତ୍ୟ ଜଗତର ଯାଦୁଗରମାନେ ଭାରତୀୟ ଯାଦୁଗରମାନଙ୍କୁ ଅଜ୍ଞ ବୋଲି ବିବେଚନା କରୁଥିଲେ। ଏଥିସହିତ ସରକାର ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ସୈନ୍ୟମାନଙ୍କ ମନୋରଞ୍ଜନ କରିବାକୁ ଭାରତକୁ ଆସିଥିବା ଆମେରିକୀୟ ଯାଦୁଗରମାନଙ୍କ ସହିତ ଜଡ଼ିତ ହେବା ଆରମ୍ଭ କରିଥିଲେ। ସେ ଯାଦୁ କ୍ଷେତ୍ରରେ ସମ୍ବନ୍ଧୀୟ ପତ୍ରିକାରେ ସେମାନଙ୍କ ବିଷୟରେ ପ୍ରବନ୍ଧ ଲେଖିବା ଆରମ୍ଭ କଲେ। 1950 ମସିହାରେ ସରକାର ଆମେରିକୀୟ ମ୍ୟାଜିସିଆନ୍ ସୋସାଇଟିର ନିମନ୍ତ୍ରଣରେ ଚିକାଗୋରେ ନିଜ ଯାଦୁ ଦେଖାଇବାକୁ ରାଜି ହୋଇଥିଲେ। ଏହାପରେ ଯେତେବେଳେ ସେ ସେରମ୍ୟାନ୍ ହୋଟେଲରେ ସେଠାରେ ଉପସ୍ଥିତ ଦର୍ଶକ ଏବଂ ସାମ୍ବାଦିକମାନେ ତାଙ୍କୁ ଏପରି ପ୍ରତିକ୍ରିୟା ଦେଇଥିଲେ ଯେପରି ସେ ପ୍ରସିଦ୍ଧ କାହାଣୀ ଆରବିଆନ୍ ନାଇଟ୍ସ ପୃଷ୍ଠାରୁ ବାହାରି ଆସିଛନ୍ତି। କିନ୍ତୁ ତାଙ୍କର ଡେବ୍ୟୁ ଶୋ ଆଇଲେସ୍ ସାଇଟ୍ ଏକ ନିରାଶାଜନକ ଥିଲା। ଏହି ଶୋରେ ତାଙ୍କୁ ବ୍ଲାକବୋର୍ଡରେ ଲେଖାଯାଇଥିବା ଜିନିଷଗୁଡ଼ିକୁ ଆଖି ବନ୍ଦ କରି ଦେଖିବାକୁ ପଡ଼ିଥାନ୍ତା। କିନ୍ତୁ ମାମଲା ଏଠାରେ ବନ୍ଦ ହୋଇନଥିଲା। ଏହାପରେ ସେ ଦୁଇ ଜଣ ପ୍ରସିଦ୍ଧ ଯାଦୁଗରଙ୍କୁ ଜାଲିଆତି କରୁଥିବା ଅଭିଯୋଗ କରିଥିଲେ। ଯାଦୁଗରୀ କ୍ଷେତ୍ର ସହିତ ଜଡ଼ିତ ଜେନି ପତ୍ରିକାର ସମ୍ପାଦକ ସାମୁଏଲ ପ୍ୟାଟ୍ରିକ୍ ସ୍ମିଥ୍ ମନେ ରଖିଛନ୍ତି ଯେ ଏହି ଅଭିଯୋଗ ଦ୍ୱାରା ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କିନ୍ତୁ ଏହି ବିବୃତ୍ତି ଆସିବା ପରେ ଯାଦୁ ଜଗତ ଦୁଇ ଭାଗରେ ବିଭକ୍ତ ହୋଇଥିଲା। ଗୋଟିଏ ପଟେ ସରକାରଙ୍କ ସମର୍ଥକ ଏବଂ ଅନ୍ୟପଟେ ସେମାନଙ୍କର ବିରୋଧୀ ଥିଲେ। ନିଜକୁ ଦୁନିଆର ସର୍ବଶ୍ରେଷ୍ଠ ଯାଦୁଗର ବୋଲି କହୁଥିବା ସରକାରଙ୍କ ସାହସକୁ ଅନେକ ଲୋକ ମିଛ ବୋଲି କହୁଥିଲେ। ଏଭଳି ପରିସ୍ଥିତିରେ ଯେତେବେଳେ ଲୋକମାନେ ତାଙ୍କୁ ଯାଦୁ ଉପରେ ସନ୍ଦେହ କରୁଥିଲେ, ଏହା କେବଳ ସରକାରଙ୍କୁ ଲାଭ ଦେଇଥିଲା, କାରଣ ତାଙ୍କ ଶୋ ବକ୍ସ ଅଫିସରେ ହିଟ୍ ହେବାକୁ ଲାଗିଥିଲା। ସରକାରଙ୍କ ପ୍ରଚାର ବ୍ୟବସ୍ଥା ମଧ୍ୟ ଅନନ୍ୟ ଥିଲା।
ଯାଦୁଗରୀ କ୍ଷେତ୍ର ସହିତ ତାଙ୍କ କାର୍ଯ୍ୟ କରୁଥିବା ପତ୍ରିକା ଏବଂ ଖବରକାଗଜଗୁଡ଼ିକ ତାଙ୍କ କାର୍ଯ୍ୟର ସକାରାତ୍ମକ ସମୀକ୍ଷାରେ ପରିପୂର୍ଣ୍ଣ ଥିଲା। ଏଗୁଡ଼ିକ ଚମତ୍କାର ଚିତ୍ର ଏବଂ ପୋଷ୍ଟରରେ ପରିପୂର୍ଣ୍ଣ ଥିଲା, କିନ୍ତୁ ଏସବୁ କେବଳ ଗ୍ଲାମରରେ ସୀମିତ ଥିଲା। ଧଳା ଆଙ୍ଗ୍ଲୋ ସାକ୍ସନ୍ ୱିଜାର୍ଡଙ୍କ ଦ୍ୱାରା ପ୍ରାଧାନ୍ୟପ୍ରାପ୍ତ ଏହି କ୍ଷେତ୍ରରେ ସେ ଏପର୍ଯ୍ୟନ୍ତ ଜଣେ ବାହ୍ୟ ବ୍ୟକ୍ତି ଭାବରେ ବିବେଚିତ ହୋଇଥିଲେ। 1955 ମସିହାରେ ହେଲମୁଟ୍ ଇୱାଲ୍ଡ ସ୍କାଇଭର, ଜଣେ ମଞ୍ଚ ଯାଦୁଗର ଯିଏ କାଲାଙ୍ଗର ମଞ୍ଚରେ ଅଭିନୟ କରିଥିଲେ ଏବଂ ଯିଏ ହିଟଲରଙ୍କ ପ୍ରିୟ ଯାଦୁଗର ଭାବେ ଜଣାଶୁଣା ଥିଲେ, ସେ ସରକାରଙ୍କୁ ତାଙ୍କ କୌଶଳ ଚୋରି କରିଥିବା ଅଭିଯୋଗ କରିଥିଲେ। ଏହି ଅଭିଯୋଗ ପରେ ସେହି ଜର୍ମାନ ଯାଦୁଗର ବିରୁଦ୍ଧରେ ଏବଂ ସରକାରଙ୍କ ସପକ୍ଷରେ ଅନେକ ଯାଦୁଗର ଠିଆ ହୋଇଥିଲେ। 1955ରେ ପ୍ୟାରିସରେ ଆୟୋଜିତ ହୋଇଥିବା ଇନ୍ଦ୍ରଜାଲ କିମ୍ବା The Magic of India show ପାଇଁ ଆଜି ସରକାର ସାରା ଦୁନିଆରେ ଜଣାଶୁଣା ଓ ମହାନ ଯାଦୁଗର। ଏହି ଭ୍ରମଣରେ ସରକାର ଅନେକ ସହଯୋଗୀ, ବିଭିନ୍ନ ପ୍ରକାରର ଯାଦୁ ଏବଂ ଅଧିକ ଯନ୍ତ୍ରପାତି ନେଇଥିଲେ। ପାଶ୍ଚାତ୍ୟ ଦର୍ଶକମାନେ ଜଣେ ଭାରତୀୟ ଯାଦୁଗରଙ୍କଠାରୁ ଆଶା ପରିବର୍ତ୍ତନ କରିଥିଲେ। ପ୍ରେକ୍ଷାଳୟଗୁଡ଼ିକ ତାଜମହଲ ପରି ନିର୍ମାଣ କରାଯାଇଥିଲା। କେବଳ ସେତିକି ନୁହେଁ, ସର୍କସରେ ହାତୀମାନେ ଯେଉଁଭଳି ଚିତ୍ରିତ ହୋଇଥାନ୍ତି, ଶୋରେ ମଧ୍ୟ ଏହି ହାତୀଗୁଡ଼ିକ ଶୁଣ୍ଢ ହୁଟାଇ ଶୋକୁ ଆସୁଥିବା ଦର୍ଶକଙ୍କୁ ସ୍ୱାଗତ କରୁଥିଲେ। ଶୋର ଉପସ୍ଥାପନା ମଧ୍ୟ ଅତ୍ୟନ୍ତ ଚମତ୍କାର ଥିଲା, ଯେଉଁଥିରେ ବିଭିନ୍ନ ବ୍ୟାକଡ୍ରପ୍, ଏକାଧିକ ପୋଷାକ ପରିବର୍ତ୍ତନ, ଚମତ୍କାର ଆଲୋକ ଅନ୍ତର୍ଭୁକ୍ତ ଥିଲା। କିନ୍ତୁ ପିସି ସରକାରଙ୍କ କ୍ୟାରିୟରର ପରିବର୍ତ୍ତନ ହେଉଛି ପାନୋରାମା କାର୍ଯ୍ୟକ୍ରମରେ ତାଙ୍କର ସମ୍ବେଦନଶୀଳ ଶୋ। ଯଦିଓ ସେହିଦିନ ଟେଲିଭିଜନ କୌଣସି ଯାଦୁଗରର ଏହି ମାଧ୍ୟମକୁ ସରକାରଙ୍କ ଭଳି ବ୍ୟବହାର କରିନଥିଲେ। ତାଙ୍କର ଷ୍ଟେଜ୍ ଇଫେକ୍ଟ ଏବଂ ସ୍ୱତନ୍ତ୍ର କୌଶଳ ହେତୁ ସରକାର ଅନେକ ଯାଦୁଗରଙ୍କଠାରୁ ବହୁ ଆଗକୁ ଯାଇଥିଲେ। ତାଙ୍କର ଷ୍ଟେଜ୍ ଇଫେକ୍ଟ ଏବଂ ସ୍ୱତନ୍ତ୍ର କୌଶଳ ଯୋଗୁଁ ସରକାର ଅନେକ ଯାଦୁଗରଙ୍କଠାରୁ ବହୁ ଆଗକୁ ଯାଇଥିଲେ। ସେ ଭାରତୀୟ ଯାଦୁକୁ ଏକ ନୂତନ ଉଚ୍ଚତାକୁ ନେଇଗଲେ। 1970 ମସିହାରେ ଡାକ୍ତର ତାଙ୍କୁ ବିଦେଶ ଯାତ୍ରା କରିବାକୁ ମନା କରିଥିଲେ, କିନ୍ତୁ ଏହା ସତ୍ତ୍ୱେ ସରକାର ତାଙ୍କର 4 ମାସର କାର୍ଯ୍ୟକ୍ରମ ପାଇଁ ଜାପାନ ଯାଇଥିଲେ। ଜାନୁଆରୀ 6, 1970ରେ ହକାଇଡୋ ଦ୍ୱୀପରେ ଥିବା ସିବେଟୁ ସହରରେ ଯାଦୁ ପ୍ରଦର୍ଶନ କରିଥିଲେ, କିନ୍ତୁ ମାରାତ୍ମକ ହାର୍ଟ ଆଟାକ୍ ଯୋଗୁଁ ମଞ୍ଚ ଛାଡ଼ିବା ପରେ ତାଙ୍କ ଜୀବନ ଚାଲିଯାଇଥିଲା। ଯାଦୁ ଜଗତର ଇତିହାସ ଲେଖିଥିବା ଡେଭିଡ୍ ପ୍ରାଇସ୍ କହିଛନ୍ତି ଯେ ଯାଦୁ ଜଗତରେ ଭାରତ ପାଶ୍ଚାତ୍ୟ ଜଗତର ଯାଦୁଗରମାନଙ୍କ ସହ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ଜଣେ ମହାନ ଯାଦୁଗର ଆବଶ୍ୟକ କରୁଥିଲା ଏବଂ ସରକାରଙ୍କୁ ଅଶେଷ ଧନ୍ୟବାଦ, ତାଙ୍କ ଯୋଗୁଁ ଭାରତୀୟ ଯାଦୁକୁ ଏକ ସମ୍ମାନଜନକ ସ୍ଥାନ ମିଳିଛି। Bureau report, Rising Odisha.